ଓଡ଼ିଶା ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି କୋରାପୁଟ ଜିଲ୍ଲା ଶାଖାର ସମ୍ମିଳନୀ ଜୟପୁର ଭଗବତୀ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଅଛି। ଶ୍ରୀ ଶଶିଭୂଷଣ ଦାସ, ଓଡ଼ିଶା ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି ରାଜ୍ୟ ଉପସଭାପତିଙ୍କ ଆହ୍ୱାନ କ୍ରମେ କୋରାପୁଟ ଜିଲ୍ଲାର କାର୍ଯ୍ୟରତ ସମସ୍ତ ଭାଗ ଓ ସମସ୍ତ ବର୍ଗର କର୍ମଚାରୀମାନେ ଯୋଗଦାନ କରିଥିଲେ। ସମସ୍ତ ବର୍ଗର କର୍ମଚାରୀ ଜୟପୁର ଚୈତନ୍ୟ ମନ୍ଦିରଠାରେ ସମସ୍ତ ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତିର ନେତୃବୃନ୍ଦ ଓ ଅତିଥିମାନଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଥିଲେ ଓ ସେଠାରୁ ଏକ ଶୋଭାଯାତ୍ରାରେ ବାହାରି ଭଗବତୀ ମନ୍ଦିର କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ। କୋରାପୁଟ ଜିଲ୍ଲାର ଆଦିବାସୀ ବାଦ୍ୟ ନୃତ୍ୟ ରିଞ୍ଜଣୀୟ କର୍ମଚାରୀ ସ୍ଲୋଗାନ ଦେଇ କର୍ମଚାରୀମାନଙ୍କୁ ଉତ୍ସାହିତ କରିଥିଲେ। ବୈଠକରେ ଶ୍ରୀ ଶଶିଭୂଷଣ ଦାସ, ରାଜ୍ୟ ଉପସଭାପତି, ସଭାପତିତ୍ୱ କରିଥିଲେ ବେଳେ ଶ୍ରୀ ପ୍ରସନ୍ନ କୁମାର ତ୍ରିପାଠୀ, ପୂର୍ବତନ କାର୍ଯ୍ୟକାରୀ ସଭାପତି, ଓଡ଼ିଶା ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି, ଶ୍ରୀ ନାରାୟଣ ଦାସ, ସଭାପତି, ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି, ଶ୍ରୀ ରବୀନ୍ଦ୍ରନାଥ ପ୍ରଧାନ, ସାଧାରଣ ସମ୍ପାଦକ, ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି, ଶ୍ରୀ ଅଶୋକ କୁମାର ପଣ୍ଡା, ରାଜ୍ୟ ଉପସଭାପତି, ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି, ଶ୍ରୀ ଶ୍ୟାମସୁନ୍ଦର ନାୟକ, ରାଜ୍ୟ ଉପସଭାପତି, ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି, ଶ୍ରୀ ଲକ୍ଷ୍ମୀନାରାୟଣ ସେଠୀ, ଉପଦେଷ୍ଟା, ଓଡ଼ିଶା ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି, ଶ୍ରୀ କୀର୍ତ୍ତିରଞ୍ଜନ ନାୟକ, ଉପଦେଷ୍ଟା, ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି, ଶ୍ରୀ ଶିବପ୍ରସାଦ ପାଣିଗ୍ରାହୀ, ଯୁଗ୍ମ ସମ୍ପାଦକ, ଓଡ଼ିଶା ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି, ଶ୍ରୀ ଗୌତମ ସେଠୀ, ଅତିରିକ୍ତ ସାଧାରଣ ସମ୍ପାଦକ, ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି, ଶ୍ରୀ ନରେନ୍ଦ୍ରନାଥ ତ୍ରିପାଠୀ, ସୁନାକର ରାଉତ, କମଳାକାନ୍ତ ରଥ, ଶ୍ରୀ ରୂପକେଶରୀ ଦଳେଇ, ପୂର୍ବତନ ଉପସଭାପତି ଏବଂ ସଭାପତି ଓ ଯୁଗ୍ମ ସମ୍ପାଦକ ମଞ୍ଚାସୀନ ହୋଇ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ ଓ ଅତିଶୀଘ୍ର ସରକାର କର୍ମଚାରୀମାନଙ୍କର ସମୂହ ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ସମ୍ମିଳନୀରେ ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି ଦ୍ୱାରା ନିର୍ବାଚନ କମିଟି ଗଠନ କରାଯାଇଥିଲା। ନିର୍ବାଚନ କମିଟିର ଅଧ୍ୟକ୍ଷ ଶ୍ରୀ ଶ୍ୟାମସୁନ୍ଦର ନାୟକ, ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି ରାଜ୍ୟ ଉପସଭାପତି, ଶ୍ରୀ କୀର୍ତ୍ତିରଞ୍ଜନ ନାୟକ, ରାଜ୍ୟ ଉପସଭାପତି ଓ ଶ୍ରୀ ଶିବପ୍ରସାଦ ପାଣିଗ୍ରାହୀ ଯୁଗ୍ମ ସମ୍ପାଦକ ସଦସ୍ୟ ରୂପେ ମନୋନୀତ ହୋଇଥିଲେ। ସମସ୍ତ କର୍ମଚାରୀର ପ୍ରସ୍ତାବ ସମର୍ଥନକୁ ଆଧାର କରି ନିର୍ବାଚନ କମିଟି କୋରାପୁଟ ଜିଲ୍ଲା ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତିର 35 ଜଣ କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଥିଲେ। ସେଥିମଧ୍ୟରୁ ଶ୍ରୀ ଶଶିଭୂଷଣ ଦାସ ସଭାପତି ଓ ଶ୍ରୀ ମହେଶ ମିଶ୍ର ସମ୍ପାଦକ ଭାବେ ମନୋନୀତ ହୋଇଥିବା ଜଣାପଡ଼ିଛି। ପରିଶେଷରେ ସମସ୍ତ ନିର୍ବାଚିତ କର୍ମକର୍ତ୍ତାଙ୍କୁ ରାଜ୍ୟ ନେତୃବୃନ୍ଦ ଶପଥ ପାଠ କରାଇଥିବା ପରେ ଶ୍ରୀ ଶଶିଭୂଷଣ ଦାସ, ସଭାପତି, ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି ସଭା ସାଙ୍ଗ କରିଥିଲେ। ଜୟପୁର ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।